ବିଛଣାରେ ଏକମାତ୍ର ରୋଜଗାରିଆ ପୁଅ, ମୃତ୍ୟୁ ସହ ସଂଗ୍ରାମ କରୁଛି ପୁଅ କାହ୍ନା। ଦୀର୍ଘ 4 ମାସ ହେବ ଶଯ୍ୟାଶାୟୀ ପୁଅର ସେବା କରୁଛନ୍ତି ବାପା ମା। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା, ଯେଉଁଥିପାଇଁ ଆକୁଳ ନିବେଦନ କରିଛନ୍ତି ବାପା ମା।
ଉଠ ବାବା, ଉଠ ଉଠ, ଉଠିଯିବା ଆମେ, ଉଠ। ମା ବାବା ନା, କିଛି ହେବନି ମା ବାବା, ବାବା ଦେହ ଭଲ କରିଦେବ।
ଜୀବନ କାହାକୁ କେତେବେଳେ ଯେ କେଉଁ ମୋଡ଼ରେ ଛାଡ଼ିଦେବ, ତାହା କେହି ବି ଜାଣିନାହାନ୍ତି। ସକାଳେ ଯିଏ ଖୁସିରେ ହସୁଥିବ, ସନ୍ଧ୍ୟାରେ ସେ ନିଜେ କିଏ ବୋଲି ଚିହ୍ନି ପାରୁନଥିବ। ୟାଠୁ ଆଉ ଦୁଃଖର କଥା ଆଉ କ'ଣ ହୋଇପାରେ? ଆଉ ଯେତେବେଳେ ଏମିତି କିଛି ଘଟଣା ଯଦି କେଉଁ ସନ୍ତାନଙ୍କ ସହ ଘଟେ, ତେବେ ଥରେ ଭାବନ୍ତୁ ସେ ବାପା ମାଙ୍କ ମନର ଅବସ୍ଥା କ'ଣ ଥିବ। ଏକମାତ୍ର ଅଲିଅଳି ପୁଅର ଏମିତି ଅବସ୍ଥା ଯେ କେହି ବି ଦେଖିବ, ସେ କହିବ, ହେ ପ୍ରଭୁ, ଏମିତି ଦୁଃଖ କେଉଁ ବାପା ମାଙ୍କୁ ନ ଦିଅ। ଯିଏ ପ୍ରତିଦିନ ନିଜ ଆଖି ସାମ୍ନାରେ ନିଜ ପିଲାକୁ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଦେଖୁଥିବ, କେବଳ ଗୋଟିଏ ଆଶାରେ ବଞ୍ଚିଥିବ, ଦିନେ ନା ଦିନେ ମୋ ଛୁଆ ଭଲ ହେଇଯିବ। ସେମିତି ଏକ ଘଟଣାକୁ ଏବେ ଅଙ୍ଗେ ନିଭାଉଛନ୍ତି ସେହି ଅଭାଗିନୀ ବାପା ଓ ମା। କାନ୍ଦି କାନ୍ଦି ବାପା ମାଙ୍କ ଆଖିରୁ ଏବେ ଲୁହ ଶୁଖିଗଲାଣି। ପୁଅ ଏବେ ନା କଥା କହିପାରୁଛି, ନା ବାପା ମାଙ୍କୁ ଚିହ୍ନି ପାରୁଛି। ଆଉ ବାପା ମା ଦୀର୍ଘ 4 ମାସ ହେବ ଅପେକ୍ଷା କରିଛନ୍ତି, ଆମ ପୁଅ ପୁଣି ଥରେ ଉଠିବ ଆଉ କଥା ମଧ୍ୟ କହିବ। ଆଖି ଭିଜିଯିବ ଏ ବାପା ମାଙ୍କ ଦୁଃଖରେ। କାହ୍ନା ପଣ୍ଡା, ସ୍ମିତା ପଣ୍ଡା ଓ ଅଜୟ ପଣ୍ଡାଙ୍କ ଏକମାତ୍ର ଅଲିଅଳି ପୁଅ। ଯେଉଁ ବୟସରେ ବାପା ମାଙ୍କ ସାହାରା ହେବା କଥା, ସେତେବେଳେ ସେ ଖୋଜୁଛି ବାପା ମାଙ୍କ ସାହାରା। ରୋଜଗାର କରି ବାପା ମାଙ୍କ ଦାୟିତ୍ୱ ନେବା ପାଇଁ କଟକ ବାହାରି ଆସିଥିଲେ କାମ ଅନ୍ୱେଷଣରେ କାହ୍ନା। ନିଜ କାକାଙ୍କ ପାଖରେ ରହି ପାଠ ପଢ଼ିବା ସହ ଚାକିରି ମଧ୍ୟ କରୁଥିଲେ। ହେଲେ ହୁଏତ ଏହି ଖୁସିକୁ ସହିପାରିଲାନି ଭାଗ୍ୟ। କାମ ସାରି ସନ୍ଧ୍ୟାରେ ନିଜ ଭଡ଼ା ଘରକୁ ଫେରୁଥିବା ବେଳେ ଏକ ହମ୍ପସରେ ଭାରସାମ୍ୟ ହରାଇ ଗାଡ଼ିରୁ ଖସି ପଡ଼ିଥିଲେ କାହ୍ନା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ମେଡିକାଲ ମଧ୍ୟ ପଠାଇଥିଲେ। ସେଠାରେ 23 ଦିନ ଧରି ଚିକିତ୍ସା ହୋଇଥିଲା କାହ୍ନାଙ୍କର। ଆଉ କାହ୍ନାଙ୍କ ବ୍ରେନ୍ ହାମରେଜ୍ ହୋଇଥିବା କହିଥିଲେ ଡାକ୍ତର। ହୁଏତ ସେ ଆଉ କେବେ ଭଲ ନ ହୋଇପାରେ ବୋଲି କହିଥିଲେ ଡାକ୍ତର। ଯାହାପରେ ବାପା ମାଙ୍କ ମୁଣ୍ଡ ଉପରେ ପଡ଼ିଥିଲା ଚଡ଼କ। ହେଲେ ଛାଡ଼ି ନଥିଲେ ଆଶା, ଆଉ ପୁଅର ସେବା କରିଚାଲିଛନ୍ତି ଭଲ ହେବା ଆଶାରେ।
ସମ୍ ହସ୍ପିଟାଲରେ ତାର ସମସ୍ତ ସାକ୍ଷାତ କରିସାରିଲା ପରେ, ସବୁ ପଇସା ବିଏସ୍କେୱାଇ କାର୍ଡ଼ରୁ ସରି ସାରିଲା ପରେ ସେମାନେ ଆମକୁ କହିଲେ, ତୁମେ ଏଠାରୁ ପଳେଇ ଯାଅ। ଆମେ ଆସି ପଳେଇ ଆସିଲୁ। ରିହାବ ସେଣ୍ଟରରେ ରହିଲୁ। ରିହାବ ସେଣ୍ଟରରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲା ପରେ ପୁଣି ଘରକୁ ଆସିଲୁ। ଘରେ ଜଣେ ନର୍ସ ଆଉ ଜଣେ ଫିଜିଓଥେରାପିଙ୍କୁ ନେଇ ତାର ସେବା ଶୁଶ୍ରୂଷା କଲୁ। ତାପରେ ଅବିକା ଆଣି ବର୍ତ୍ତମାନ ଆଣି ଆମେ ଅନୁଗୁଳ ସ୍ୱାସ୍ଥ୍ୟ ମେଡ଼ିକାଲରେ ରଖିଛୁ। ଆଉ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଚାହାନ୍ତି, ଆମକୁ ସାହାଯ୍ୟ ସହଯୋଗ କରିଲେ ଆମେ ପିଲାର ସ୍ୱାସ୍ଥ୍ୟର ଉନ୍ନତି ପାଇପାରିବୁ। ଆଉ ଆମକୁ ଆଜି ପର୍ଯ୍ୟନ୍ତ ଶିରିଡ଼ି ସାଇ ଚାରିଟେବୁଲ୍ ଟ୍ରଷ୍ଟର ଆଉ ପ୍ରଧାନ ଇଏ ସଭାପତି ହେଉଛନ୍ତି ବିଦ୍ୟାଧର ନାୟକ, ଆଉ ହେଉଛନ୍ତି ଅଜୟ ତ୍ରିପାଠୀ, ଆଉ ରାମାନନ୍ଦ ପଣ୍ଡା, ଆଉ ହେଉଛନ୍ତି ଆମର ଚିନ୍ମୟୀ ଦାସ। ଆମକୁ ସାହାଯ୍ୟ ସହଯୋଗ କରି କଟକରୁ ଅନୁଗୁଳ ଆଣି ଆଜି ପର୍ଯ୍ୟନ୍ତ ସେ ଆମକୁ ମେଡ଼ିକାଲରେ ରଖିଛନ୍ତି। ଆମକୁ ଫଳମୂଳଠୁ ଆରମ୍ଭ କରି ଟଙ୍କା ପଇସାଠୁ ଆରମ୍ଭ କରି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଯଦି କେହି ବଦାନ୍ୟ ବ୍ୟକ୍ତି, କୌଣସି ସାଙ୍ଗଠନିକ କର୍ମଚାରୀମାନେ ଯଦି ଆମକୁ ସାହାଯ୍ୟ କରିପାରିବେ, ପୁଅର ଉତ୍ତରୋତ୍ତର ସ୍ୱାସ୍ଥ୍ୟର ଉନ୍ନତି ଆମେ ପାଇପାରିବୁ। ଏତିକି କହି ଆପଣମାନଙ୍କ ପାଖରେ ପ୍ରାର୍ଥନା କରି ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋତେ କେହି ସାହାଯ୍ୟ କରନ୍ତୁ ପ୍ରଭୁ।
ପୁଅ କଣ୍ଡିସନ ଏତେ ଭଲ ନାହିଁ। ଯଦି କିଛିଟା ବାହାରୁ କିଛିଟା ସାହାଯ୍ୟ କିଛି ମିଳନ୍ତା। ଆଉ ବର୍ତ୍ତମାନ ସେ କିଛି ମାନେ କଥା ବି କହିପାରୁନି, ତା ଭିତରେ ସେନ୍ସ କିଛି ଆସିନି, କଥା ବି କହିପାରୁନି ସେ ବର୍ତ୍ତମାନ। ଏବେ ଚାହୁଁଛି କ'ଣ, କିଛିଟା କିଛି ବାହାର ସୁବିଧା, କିଛି ପଇସା କିଛି ଆସିଗଲେ, କିଛିଟା ମିଳିଲେ, କିଛି କୌଣସି ସଂଗଠନ କିଛି ପଇସା ମିଳିଲେ ଆମେ ତାକୁ ବାହାରେ ଠିକ୍ କରିପାରିବୁ।
ଦୁର୍ଘଟଣା ପରଠାରୁ 4 ମାସ ହେବ କାହ୍ନା ନା କାହାକୁ ଚିହ୍ନି ପାରୁଛି, ନା କଥା କହିପାରୁଛି। ଶଯ୍ୟାଶାୟୀ ପୁଅକୁ ଜଗି ରହିଛନ୍ତି ବାପା ମା। ମୃତ୍ୟୁ ସହ ସଂଗ୍ରାମ କରୁଛି କାହ୍ନା। ବିଜୁ ସ୍ୱାସ୍ଥ୍ୟ କାର୍ଡରେ 5 ଲକ୍ଷ ଟଙ୍କା ମାତ୍ର 23 ଦିନରେ ସରିଯିବା ପରେ ଘରେ ସଞ୍ଚିଥିବା ପଇସା ମଧ୍ୟ ପୁଅ ଚିକିତ୍ସାରେ ଖର୍ଚ୍ଚ ହୋଇସାରିଛି। ପୁଅର ଏଭଳି ଅବସ୍ଥା ଦେଖି ବାପା ମା ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଥିବା ବେଳେ ଶିରିଡି ସାଇ ଚାରିଟେବୁଲ ଆତ୍ମା ଦର୍ଶନ ଟ୍ରଷ୍ଟ ପକ୍ଷରୁ 60,000 ଟଙ୍କାର ଅନୁଦାନ ରାଶି ପ୍ରଦାନ କରାଯାଇଛି।
ତାର ବାପା ମା ଟ୍ୟୁସନ୍ କରିକି ଦୀର୍ଘ ଦିନ ହେଲା ପରଜଙ୍ଗରୁ ଆସି ଟ୍ୟୁସନ୍ କରି ଅନୁଗୁଳରେ ସେ ତାକୁ ପାଠ ପଢ଼େଇ ସେ ବିଟେକ୍ କରିଥିଲା। ଆଜି ରୋଡ଼ ଆକ୍ସିଡେଣ୍ଟରେ ସେ ମାନସିକ ବିକୃତ ଅବସ୍ଥାକୁ ପଳେଇଯାଇଛି। ତେଣୁ ବର୍ତ୍ତମାନ ସେ କେମିତି ତାର ପୂର୍ବ ଅବସ୍ଥା ଫେରି ପାଇବ, ଏଥିପାଇଁ ଆମେ ସମସ୍ତେ ତାକୁ ସହଯୋଗର ହାତ ବଢ଼େଇଛୁ। ଆମ ଟ୍ରଷ୍ଟ ତରଫରୁ ଆମେ ତାକୁ 50,000 ଟଙ୍କା ସହାୟତା ଦେଇଛୁ ଏବଂ ମୁଁ ଅନୁରୋଧ କରିବି, ଆମର ଓଡ଼ିଶାର ପ୍ରତ୍ୟେକ ନାଗରିକ ଯଦି ତାକୁ କିଛି ଆର୍ଥିକ ସହଯୋଗର ହାତ ବଢ଼ାନ୍ତି, ତାହେଲେ ସେ ନିଶ୍ଚୟ ଦିନେ ସୁସ୍ଥ ବାତାବରଣକୁ ଫେରିଆସିବ ଏବଂ ତା ପରିବାରର ମୁହଁରେ ପୁଣି ହସ ଫେରିଆସିବ। ଏହା ହିଁ ଆମର କାମନା।
ତେବେ ସରକାର କିମ୍ବା କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ ପୁଅକୁ ଭଲ କରିବେ ବୋଲି ଆକୁଳ ନିବେଦନ କରିଛନ୍ତି କାହ୍ନାର ବାପା ଓ ମା। ଯଦି କେହି ସହୃଦୟ ବ୍ୟକ୍ତି ଦୟାପରିବଶ ହୋଇ ସହାୟତା କରିବାକୁ ଚାହାନ୍ତି, ତେବେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ମାଧ୍ୟମରେ ସାହାଯ୍ୟ କରିପାରିବେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।